ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ ଜଣାଉଛି ନଲେଜ ଫର୍ ଅଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଏହି ଭିଡ଼ିଓରେ ଆପଣଙ୍କୁ ଜଣାଇବି MAOD 01ର ସମସ୍ତ 50ଟି କ୍ୱେଶ୍ଚନ୍ ଆନ୍ସର୍। ଯଦି ଆପଣମାନେ ଭିଡ଼ିଓ କମ୍ପ୍ଲିଟ୍ ଦେଖିବେ, ତେବେ ଆପଣମାନେ ସମସ୍ତ 50ଟି କ୍ୱେଶ୍ଚନ୍ ଆନ୍ସର୍ ପାଇପାରିବେ। ଏହା ଭିତରେ ଯଦି ଆପଣମାନେ କୌଣସି କ୍ୱେଶ୍ଚନ୍ରେ ଆନ୍ସର୍ ତ୍ରୁଟି ଥାଏ କିମ୍ବା ଭୁଲ ଥାଏ, ଅପସନ୍ରେ ଭୁଲ ଥାଏ, ତେବେ ଆପଣମାନେ ତାହାକୁ ସୁଧାରି ଏକ୍ଜାମ୍ ଦେବା ପୂର୍ବରୁ ଟିକେ ଟିକେ ଏକ୍ଜାମ୍ ବା ଆପଣଙ୍କ ଯେଉଁ କ୍ୱେଶ୍ଚନ୍କୁ, ଭୁଲ କ୍ୱେଶ୍ଚନ୍କୁ ସୁଧାରି ଆପଣମାନେ ଏକ୍ଜାମ୍ରେ ଦିଅନ୍ତୁ, ଯାହା ମାଧ୍ୟମରେ ଆପଣଙ୍କ ସ୍କୋର୍ ଭଲ ରହିବ। ତେବେ ଭିଡ଼ିଓ ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହା ମାଧ୍ୟମରେ ଆପଣମାନେ ଏହିପରି ସମସ୍ତ ଆସାଇନମେଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ପାଇପାରିବେ। ତେବେ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ୍ ହେଉଛି, ଅସଙ୍ଗ ବା ଅସତ ସାଙ୍ଗ ଛାଡ଼ି ସତସଙ୍ଗ କରିବା ହେଉଛି ମୁଦ୍ରା, ଏହା କେଉଁ ଗ୍ରନ୍ଥରେ କୁହାଯାଇଛି? ଏହାର ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଯେଉଁ ଅପସନ୍ ଡି, ଗୋରଖ ସଂହିତା। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, କେଉଁଟି ପଶୁପତି ଶିବ ଓ ଶମ୍ଭୁନାଥଙ୍କୁ ପଶୁ ବଳି ଦିଆଯାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ନେପାଳ। ପରବର୍ତ୍ତୀ କ୍ୱେଶ୍ଚନ୍, ଖୁଁ ଖୁଁ ଖାସ ସାହାସେଣ ପେଲୁଅଛି ଧଇଁ ଖର, ନିଶ୍ୱାସ ବଢ଼ାଇ ମାଥ ଲାଗେ ଭୂଇଁ, ଏହି ପଙ୍କ୍ତିଟି କେଉଁଠୁ ଉଦ୍ଧୃତ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, କୋଲସା ଚଉତିଶା। ପରବର୍ତ୍ତୀ କ୍ୱେଶ୍ଚନ୍, ବୌଦ୍ଧ ଜ୍ଞାନ ସରି ବୌଦ୍ଧ ଗାନ ଓ ଦୋହା ଗ୍ରନ୍ଥରେ କେତୋଟି କବିତା ରହିଛି? ଏହାର ରାଇଟ୍ ଆନ୍ସର୍ ହେଉଛି 50ଟି। ପରବର୍ତ୍ତୀ କ୍ୱେଶ୍ଚନ୍ ବା ଅପସନ୍ ବି। ପରବର୍ତ୍ତୀ କ୍ୱେଶ୍ଚନ୍, ସହଜଯାନ ଧର୍ମର ପ୍ରବକ୍ତା କିଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଲକ୍ଷ୍ମୀଙ୍କରା। ପରବର୍ତ୍ତୀ କ୍ୱେଶ୍ଚନ୍, କହନ୍ତି କାମିନୀ ଶୁଣ ହେମନ୍ତ ଦୁଲଣୀ, କାମ୍ଭୁବେ ବଲିରେ ତୁମର ପିତାମଣି, ଏ ପଙ୍କ୍ତିଟି କେଉଁଠି ଉଦ୍ଧୃତ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ମହାଭାରତ। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ନାଥ ସାହିତ୍ୟର ପ୍ରମୁଖ ଗ୍ରନ୍ଥଟି କେଉଁଟି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଶିଶୁଦେବ। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ଓଡ଼ିଆ ସାହିତ୍ୟର ଆଦିକବି କିଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ସାରଳା ଦାସ। ପରବର୍ତ୍ତୀ କ୍ୱେଶ୍ଚନ୍, ଅଶୋକ କାହାକୁ ଭଗବାନ କହିଛନ୍ତି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଗୌତମ ବୁଦ୍ଧକୁ କହିଛନ୍ତି। ପରବର୍ତ୍ତୀ କ୍ୱେଶ୍ଚନ୍, ଓଡ଼ିଆ ସାହିତ୍ୟର ପ୍ରଥମ ଲିଖିତ ରୂପ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ପଥର। ପରବର୍ତ୍ତୀ କ୍ୱେଶ୍ଚନ୍, ବିଶ୍ୱାସ ତନ୍ତ୍ରରେ କେତୋଟି ଆଚାରର ଉଲ୍ଲେଖ ରହିଛି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ପାଞ୍ଚଟି। ପରବର୍ତ୍ତୀ କ୍ୱେଶ୍ଚନ୍, ମୌର୍ଯ୍ୟ କାଳରେ କେଉଁ ମୁଦ୍ରା ପ୍ରଚଳିତ ଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ପଞ୍ଚମାର୍କ ମୁଦ୍ରା। ପରବର୍ତ୍ତୀ କ୍ୱେଶ୍ଚନ୍, ଚର୍ଯ୍ୟାଚର୍ଯ୍ୟ ବିନିଚୟ ନାମକ ତାଳପତ୍ର ପୋଥି କିଏ ଆବିଷ୍କାର କରିଥିଲେ? ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ହରପ୍ରସାଦ ଶାସ୍ତ୍ରୀ। ମୁଁ ପୂର୍ବରୁ କହି ରଖିଛି, ଯଦି କୌଣସି କ୍ୱେଶ୍ଚନ୍ ଆନ୍ସର୍ ଆପଣଙ୍କୁ ଡାଉଟ୍ ଲାଗେ, ତେବେ ଆପଣମାନେ ନିଜେ ନିଜେ ଏକ୍ଜାମ୍ ଦେବା ପୂର୍ବରୁ ଟିକେ ଆନାଲିସିସ୍ କରି ଆପଣଙ୍କର ଆନ୍ସର୍କୁ ଖୋଜନ୍ତୁ, ଯାହା ମାଧ୍ୟମରେ ଆପଣଙ୍କ ସ୍କୋର୍ ଭଲ ରହିବ। ତ ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ଓଡ଼ିଆ ନାଥପନ୍ଥୀଙ୍କ କେତୋଟି ମୁଖ୍ୟ ଶାଖା ଦେଖିବାକୁ ମିଳେ? ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଦୁଇଟି। ପରବର୍ତ୍ତୀ କ୍ୱେଶ୍ଚନ୍, ନଗର ବାହିରେ ଡମ୍ବି ତୋହର କୁଡ଼ିଆ, ଏ ପଙ୍କ୍ତିଟି କେଉଁ ସିଦ୍ଧାନ୍ତ ବା ସିଦ୍ଧାଚାର୍ଯ୍ୟଙ୍କର ଅଟେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, କାହ୍ନୁପା। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ଲୁଇପାଦ କେତୋଟି ବ୍ରଜଯାନ ଗ୍ରନ୍ଥ ସଂସ୍କୃତ ଭାଷାରେ ରଚନା କରିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଚାରିଟି। ପରବର୍ତ୍ତୀ କ୍ୱେଶ୍ଚନ୍, କବି ସାରଳା ଦାସ କାହାର ଭକ୍ତ ଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଶାକ୍ତ। ପରବର୍ତ୍ତୀ କ୍ୱେଶ୍ଚନ୍, ଆରମାଇକ୍ ଲିପିର ଲେଖିବା ଶୈଳୀ କେମିତି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଡାହାଣରୁ ବାମ। ପରବର୍ତ୍ତୀ କ୍ୱେଶ୍ଚନ୍, କିଏ ଶୂଦ୍ରଙ୍କୁ ଆର୍ଯ୍ୟ କହିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, କୌଟିଲ୍ୟ। ପରବର୍ତ୍ତୀ କ୍ୱେଶ୍ଚନ୍, ପଞ୍ଚଦଶ ଶତାବ୍ଦୀ ପୂର୍ବରୁ ଓଡ଼ିଆ ସାହିତ୍ୟ ରଚନାର କେତୋଟି ଧାରା ଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଦୁଇଟି। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ଅଶୋକଙ୍କ ଧଉଲି ଶିଳାଲେଖ ମାଧ୍ୟମରେ ଓଡ଼ିଶାର କେତେ ବର୍ଷ ତଳର ଐତିହାସିକ ଘଟଣାବଳୀର ସମସ୍ୟା ସମ୍ୟକ ସୂଚନା ମିଳିଥାଏ? ଏହାର ରାଇଟ୍ ଆନ୍ସର୍ ହେଉଛି 2300 ବା ଅପସନ୍ ବି। ପରବର୍ତ୍ତୀ କ୍ୱେଶ୍ଚନ୍, ବିଷ୍ଣୁ ଗର୍ଭ ପୁରାଣ ଗ୍ରନ୍ଥର ରଚୟିତା କିଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଚୈତନ୍ୟ ଦାସ। ପରବର୍ତ୍ତୀ କ୍ୱେଶ୍ଚନ୍, କାହା ସମାଜରେ ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରେ ବା ତୃତୀୟ ଶତାବ୍ଦୀରେ 151ଟି ଅଭିଲେଖର ବ୍ରାହ୍ମୀ ଲିପିରେ ସ୍ୱରୂପ ଦେଖିବାକୁ ମିଳେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଅଶୋକ। ପରବର୍ତ୍ତୀ କ୍ୱେଶ୍ଚନ୍, କୁଣ୍ଡଲିନୀ ଶରୀରରେ କେତୋଟି ଚକ୍ରର ସମାହାର? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଛଅଟି। ପରବର୍ତ୍ତୀ କ୍ୱେଶ୍ଚନ୍, କଲସା ଚଉତିଶାର ବିଶେଷତ୍ୱ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, 34ଟି ବ୍ୟଞ୍ଜନରେ ରଚିତ। ପରବର୍ତ୍ତୀ କ୍ୱେଶ୍ଚନ୍, କୌଟିଲ୍ୟ କେତେ ବର୍ଣ୍ଣର ବ୍ୟବସାୟ ନିର୍ଦ୍ଧାରିତ କରିଛନ୍ତି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଚାରିଟି। ପରବର୍ତ୍ତୀ କ୍ୱେଶ୍ଚନ୍ ଯେଉଁ ଆପଣଙ୍କର ରହିଛି, ପର ବା ଫରମାଣ ଶବ୍ଦର ଅର୍ଥ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ରାଜାଜ୍ଞା। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ଓଡ଼ିଆ ସାହିତ୍ୟର କେଉଁ ଯୁଗରେ କବି ଭାବରେ ଯଶୋବନ୍ତ ଦାସ ପରିଚିତ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ପଞ୍ଚସଖା। ପରବର୍ତ୍ତୀ କ୍ୱେଶ୍ଚନ୍, ଚଣ୍ଡୀ ପୁରାଣ ଗ୍ରନ୍ଥର ରଚୟିତା କିଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ସାରଳା ଦାସ। ପରବର୍ତ୍ତୀ କ୍ୱେଶ୍ଚନ୍, ନେପାଳ ରାଜଦରବାରରୁ ହରପ୍ରସାଦ ଶାସ୍ତ୍ରୀ ପୋଥି କେବେ ପାଇଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, 1907 ମସିହାରେ ପାଇଥିଲେ। ପରବର୍ତ୍ତୀ କ୍ୱେଶ୍ଚନ୍, ଚିତ୍ର ମାଧ୍ୟମରେ ନିଜ ମନର ଭାଷାକୁ ନିଜ ସାଥୀମାନଙ୍କୁ ଜଣାଇବାର ଉଦ୍ୟମ ସର୍ବପ୍ରଥମେ କିଏ ଆରମ୍ଭ କରିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ନିଅଣ୍ଡରଥାଲ ମାନବ। ପରବର୍ତ୍ତୀ କ୍ୱେଶ୍ଚନ୍, କେପି ଜୟସ୍ୱାଇଁ ବିକ୍ରମଖୋଲ ଶିଳାଲିପିର ସମୟ କେବେ ବୋଲି ନିର୍ମାଣ ବା ନିରୂପଣ କରିଛନ୍ତି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, 1500 ଖ୍ରୀଷ୍ଟପୂର୍ବ। ପରବର୍ତ୍ତୀ କ୍ୱେଶ୍ଚନ୍ ବା ଅପସନ୍ ବି। ପରବର୍ତ୍ତୀ କ୍ୱେଶ୍ଚନ୍, ଚୀନ ବିଶ୍ୱକୋଷ ଫାବାନ ଖୋଲିନ୍ ଅନୁସାରେ ବିଶ୍ୱରେ କେତୋଟି ଲିପି ପ୍ରଚଳିତ? ଅପସନ୍ ବି, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ତିନିଟି। ପରବର୍ତ୍ତୀ କ୍ୱେଶ୍ଚନ୍, ଚୈତନ୍ୟ ଭାଗବତ ଗ୍ରନ୍ଥର ରଚୟିତା କିଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଈଶ୍ୱର ଦାସ। ପରବର୍ତ୍ତୀ କ୍ୱେଶ୍ଚନ୍, ସିଦ୍ଧାଚାର୍ଯ୍ୟ କାହ୍ନୁପାଦ କେଉଁ ନାମରେ ପରିଚିତ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, କୃଷ୍ଣାଚାର୍ଯ୍ୟ। ପରବର୍ତ୍ତୀ କ୍ୱେଶ୍ଚନ୍, ନାଥ ଧର୍ମର ଇଷ୍ଟଦେବ କିଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଶିବ। ପରବର୍ତ୍ତୀ କ୍ୱେଶ୍ଚନ୍, ପ୍ରାଚୀନ ଓଡ଼ିଆ ସନ୍ଥ ସାହିତ୍ୟରେ କେତେ ଜଣ ନାଥ ସିଦ୍ଧାଚାର୍ଯ୍ୟଙ୍କ ବିବରଣୀ ଜଣାଯାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, 84ଟି। ପରବର୍ତ୍ତୀ କ୍ୱେଶ୍ଚନ୍, ଆସନ ପାଟ ଶିଳାଲେଖ କାହାର? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଶତଭଞ୍ଜ। ପରବର୍ତ୍ତୀ କ୍ୱେଶ୍ଚନ୍, ନାଟ୍ୟଶାସ୍ତ୍ରର ପ୍ରଣେତା କିଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଭରତ ମୁନି। ପରବର୍ତ୍ତୀ କ୍ୱେଶ୍ଚନ୍, ଲକ୍ଷ୍ମୀ ପୁରାଣ ଗ୍ରନ୍ଥର ସ୍ରଷ୍ଟା କିଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ବଳରାମ ଦାସ। ପରବର୍ତ୍ତୀ କ୍ୱେଶ୍ଚନ୍, ନବବମ୍ବିଏ ଲିଖିଏ ଏହା କେଉଁ ଗ୍ରନ୍ଥରେ କୁହାଯାଇଛି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଭଗବତୀ ସୂତ୍ର। ପରବର୍ତ୍ତୀ question, On the Origin of the Indian Brahma Alphabet ବା ବ୍ରାହ୍ମ ଆଲଫାବେଟ୍ ପୁସ୍ତକର ରଚୟିତା କିଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଜର୍ଜ ବ୍ୟୁଲର। ପରବର୍ତ୍ତୀ କ୍ୱେଶ୍ଚନ୍, ଚର୍ଯ୍ୟାପଦ ଗୁଡ଼ିକ କେଉଁ ଭାଷାରେ ଲିଖିତ ବୋଲି କୁହାଯାଇଛି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ବ୍ରାହ୍ମୀ ଲିପି। ପରବର୍ତ୍ତୀ କ୍ୱେଶ୍ଚନ୍, ବୌଦ୍ଧ ଯୁଗର ଉଡ୍ରବୀ ଭାଷା କାହା ସମାଜରେ ରାଜଭାଷାର ମାନ୍ୟତା ପାଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଖାରବେଳ। ପରବର୍ତ୍ତୀ କ୍ୱେଶ୍ଚନ୍, ସାରଳା ଦାସ ତାଙ୍କ ମହାଭାରତରେ ଦେଉଳ କିଏ ତୋଳିଛନ୍ତି ବୋଲି ଲେଖିଛନ୍ତି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଇନ୍ଦ୍ରଦ୍ୟୁମ୍ନ। ପରବର୍ତ୍ତୀ କ୍ୱେଶ୍ଚନ୍, ଓଡ଼ିଶାରେ କେତେ ବର୍ଷ ତଳର ଗୁଣ୍ଡହାଡ଼ି ବା ଗୁଡ଼ହାଣ୍ଡିର ଚିତ୍ର ରହିଛି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, 10,000 ବର୍ଷ। ପରବର୍ତ୍ତୀ କ୍ୱେଶ୍ଚନ୍, ଭଗବତୀ ସୂତ୍ର କେଉଁ ଧର୍ମଗ୍ରନ୍ଥ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଜୈନ ଗ୍ରନ୍ଥ। ପରବର୍ତ୍ତୀ କ୍ୱେଶ୍ଚନ୍, ମଣିଷ ଶରୀରରେ 72,000 ନୀତି ଅଛି ବୋଲି, ନାଡ଼ି ଅଛି ବୋଲି, କ୍ୱେଶ୍ଚନ୍, ମଣିଷ ଶରୀରରେ 72,000 ନାଡ଼ି ଅଛି ବୋଲି କେଉଁଠି ଉଲ୍ଲେଖ ଅଛି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ହଂସ ଦୀପିକା। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁଠାରୁ ପୃଥିବୀର ଦ୍ୱିତୀୟ ସର୍ବାଧିକ ତାଳପତ୍ର ପୋଥି ସଂଗ୍ରହ କରାଯାଇଛି? ଏହାର ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଏ, ଓଡ଼ିଶା। ପରବର୍ତ୍ତୀ କ୍ୱେଶ୍ଚନ୍, ପ୍ରାକୃତ ସର୍ବସ୍ୱ ଗ୍ରନ୍ଥର ସ୍ରଷ୍ଟା କିଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ମାର୍କଣ୍ଡେୟ। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁଠି ଶିଶୁପତି ବା ପଶୁପତି ଶିବ ଓ ସୋମନାଥଙ୍କୁ ପଶୁ ବଳି ଦିଆଯାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍, ଆପଣଙ୍କୁ ପୂର୍ବରୁ ମୁଁ କହିଥିଲି, ଏହାର ଅପସନ୍ ହେଉଛି ଅପସନ୍ ସି, ନେପାଳ। ପରବର୍ତ୍ତୀ କ୍ୱେଶ୍ଚନ୍ ବା ଶେଷ କ୍ୱେଶ୍ଚନ୍, ଅସତ ସଙ୍ଗ ଛାଡ଼ି ସତ ସଙ୍ଗ କରିବା ହେଉଛି ମୁଦ୍ରା, ଏହା କେଉଁ ଗ୍ରନ୍ଥରେ କୁହାଯାଇଛି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଗୋରଖ ସଂହିତା। I Hope ଆପଣମାନେ ଏ ଭିଡ଼ିଓରେ ସମସ୍ତ 50 ଯାକ କ୍ୱେଶ୍ଚନ୍ର ଆନ୍ସର୍ ପାଇପାରିଥିବେ। ଯଦି କୌଣସି କ୍ୱେଶ୍ଚନ୍ର ଆନ୍ସର୍ ଆପଣଙ୍କୁ ଯଦି ଡାଉଟ୍ ଲାଗୁଥାଏ କିମ୍ବା ଆନ୍ସର୍ ଭୁଲ ଥାଏ, ତେବେ ଆପଣମାନେ ଏକ୍ଜାମ୍ ଦେବା ପୂର୍ବରୁ ଏହାକୁ ଟିକେ ଭଲ ଭାବରେ ଆପଣମାନେ ଆନାଲିସିସ୍ କରି ଆପଣଙ୍କ ଆନ୍ସର୍କୁ ସଠିକ୍ ମାତ୍ରାରେ ଆପଣ ଏକ୍ଜାମ୍ରେ ଆଟେମ୍ପ କରନ୍ତୁ, ଯାହା ମାଧ୍ୟମରେ ଆପଣଙ୍କ ସ୍କୋର୍ ଭଲ ରହିବ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖାଇଥିବାରୁ ଆପଣଙ୍କୁ ଧନ୍ୟବାଦ।